ଝରେ ମୁଖରୁ ଭାବ ପ୍ରେମର ଦିବ୍ୟ ଅମୃତ ବାଣୀ। ପାପି ତରନ୍ତି, ତପି ତରନ୍ତି, ତପତ ବୈତରଣୀ। ପାରିବ ଯଦି ତାରାକୁ ଗଣି, ମାପି ପାରିବ ସାଗର ପାଣି। ସକାଳୁ ଉଠି ଦେଖ MBC ଦିବ୍ୟ ଅମୃତ ବାଣୀ, ଅମୃତ ବାଣୀ, ଅମୃତ ବାଣୀ।
ଜୟ ଜଗନ୍ନାଥ ସଜ୍ଜନ ମଣ୍ଡଳୀ, ଅମୃତବାଣୀ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସକାଳୁ ସକାଳୁ ମୁଁ ସ୍ୱାଗତ ଜ୍ଞାପନ କରୁଛି, ଅଭିନନ୍ଦନ ଜଣାଉଛି ଏବଂ ସାଧୁବାଦ ଜ୍ଞାପନ କରୁଛି। ଆପଣମାନେ ଦୈନିକ ଅମୃତବାଣୀ କାର୍ଯ୍ୟକ୍ରମକୁ ଶୁଣୁଛନ୍ତି। ମହାଭାରତ ଯୁଦ୍ଧର ନବମ ଦିନର ଘଟଣା। ପିତାମହ ଭୀଷ୍ମଙ୍କୁ ଦୁର୍ଯ୍ୟୋଧନ ଆରୋପ କଲେ, କହିଲେ ପିତାମହ ଆପଣ ଅନୁଚିତ ଯୁଦ୍ଧ କରୁଛନ୍ତି, ଆପଣ ଜାଣି ଜାଣି ପାଣ୍ଡବମାନେ ନ ମରନ୍ତୁ ସେଥିପାଇଁ ଯୁଦ୍ଧ କରୁଛନ୍ତି। ପିତାମହ ଭୀଷ୍ମ କ୍ରୋଧିତ ହେଇଗଲେ, କହିଲେ ଦୁର୍ଯ୍ୟୋଧନ ଆଜି ତୁମ ପତ୍ନୀକି କହିବ ସେ ରାତିରେ ମୋ ଶିବିରକୁ ଆସିବେ, ମୁଁ ତାଙ୍କୁ ଅଖଣ୍ଡ ସୌଭାଗ୍ୟବତୀ ହେବାର ଆଶୀର୍ବାଦ ଦେବି ଏବଂ ଦେଲା ପରେ ଆସନ୍ତାକାଲି ମୁଁ ଅପାଣ୍ଡବା କରିବି, ସମସ୍ତ ପାଣ୍ଡବମାନଙ୍କୁ ବଦ୍ଧ କରିବି। ପ୍ରଚାର ହେଇଗଲା ଏକଥା, ପିତାମହ ଭୀଷ୍ମ ଶପଥ କରିଛନ୍ତି ପାଣ୍ଡବମାନଙ୍କୁ ଅପାଣ୍ଡବ କରିବେ। ଏ କଥା ପାଣ୍ଡବମାନେ ଶୁଣିଲେ, କୃଷ୍ଣ ବି ଶୁଣିଲେ, ଅର୍ଜୁନ ବି ଶୁଣିଲେ। ରାତିରେ ନନ୍ଦନନ୍ଦନ ବଂଶୀବଦନ ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ କୋଟି କେବଲନାଥ କୃଷ୍ଣଚନ୍ଦ୍ର ରାତିରେ ବୁଲି ଶିବିରମାନଙ୍କରେ ବୁଲି ଦେଖୁଛନ୍ତି କାହାର ଅବସ୍ଥା କେମିତି। ଦେଖିଲେ ଅର୍ଜୁନ ଶୋଇକି ଘୁଙ୍ଗୁଡ଼ି ମାରୁଛନ୍ତି। ପଚାରିଲେ, କହିଲେ ଅର୍ଜୁନ ତୁମେ ଶୁଣିଛ ପିତାମହ ଭୀଷ୍ମ ଶପଥ କରିଛନ୍ତି ଆସନ୍ତାକାଲି ସେ ପାଣ୍ଡବମାନଙ୍କୁ ବଦ୍ଧ କରିବେ ବୋଲି? କହିଲେ ହଁ। କହିଲେ ତୁମକୁ ବ୍ୟସ୍ତ ଲାଗୁନି? କହିଲେ ନା। କହିଲେ କାହିଁକି ଲାଗୁନି? ନା ପ୍ରଭୁ ଆପଣ ପା ଅଛନ୍ତି। ଅନନ୍ୟ ଚିନ୍ତା ତେ ମାମ ଯେ ଜନାଃ ପର୍ଯ୍ୟୁପାସତି ତେଷାଂ ନିତ୍ୟାଭିଯୁକ୍ତାନାಂ ଯୋଗକ୍ଷେମଂ ବହାମ୍ୟହମ୍। ପ୍ରଭୁଙ୍କ ଉପରେ ପ୍ରକାଣ୍ଡ ପ୍ରବଳ ବିଶ୍ୱାସ। ଶୁଣିଦେଲେ କୃଷ୍ଣ, କହିଲେ ଅର୍ଜୁନ ଶୋଇପଡ଼। ଚାଲିଗଲେ ଦୁର୍ଯ୍ୟୋଧନର ଶିବିର ପାଖକୁ, ଘରକୁ। ଦେଖିଲା ବେଳକୁ ଦୁର୍ଯ୍ୟୋଧନଙ୍କ ପତ୍ନୀ ସଜ ହେଉଛନ୍ତି ଯିବା ପାଇଁ। କହିଲେ କୁଆଡ଼େ ବାହାରିଛ? ନା ପିତାମହ ଭୀଷ୍ମଙ୍କ ପାଖକୁ। କହିଲେ କାହିଁକି ବାହାରିଛ? କହିଲେ ପିତାମହ ଭୀଷ୍ମ ମୋତେ ଡାକିଛନ୍ତି। କହିଲେ ଆରେ ପିତାମହ ଭୀଷ୍ମ ତୁମ ପରିବାର ଲୋକ, ମୁଁ ବନ୍ଧୁବାନ୍ଧବ ଲୋକ, ଗୋଟେ ପକୁଡ଼ି ଛାଣୁନା ଟିକେ ଖାଇବା। କୃଷ୍ଣଙ୍କ ନାମ ମନମୋହନ, ମୋହିଦେଲେ ସତ୍ୟ, ମୋହିଦେଲେ ଦୁର୍ଯ୍ୟୋଧନ ପତ୍ନୀଙ୍କର ମନକୁ। କୃଷ୍ଣଙ୍କ କଥାରେ ମୋହିଗଲେ, ସେ ରହିଗଲେ। କୃଷ୍ଣ ତାଙ୍କୁ ବୁଝେଇଦେଲେ, କହିଲେ ଆଜି ଯାଆନା, ତୁମେ କାଲି ଯିବ। ନିଜେ ଆସିଲେ, ଦ୍ରୌପଦୀ ଅର୍ଜୁନଙ୍କ ପାଖରେ ଶୋଇଥିବା ଦ୍ରୌପଦୀଙ୍କୁ ଡାକିଲେ, ନିଜେ ଦ୍ରୌପଦୀ ହେଇକି ଅର୍ଜୁନଙ୍କ ପାଖରେ ଶୋଇଲେ। କୃଷ୍ଣ ଦ୍ରୌପଦୀଙ୍କୁ ଧରି ପିତାମହ ଭୀଷ୍ମଙ୍କ ଶିବିରକୁ ଗଲେ। ପିତାମହ ଭୀଷ୍ମ କହିଛନ୍ତି କେବଳ ଦ୍ରୌପଦୀଙ୍କ ବ୍ୟତୀତ ଆଉ କେହି, କେବଳ ଦୁର୍ଯ୍ୟୋଧନଙ୍କ ପତ୍ନୀ ବ୍ୟତୀତ ଆଉ ଭିତରକୁ କେହି ଆସିପାରିବେ ନାହିଁ। ପିତାମହ ଭୀଷ୍ମଙ୍କ ଶିବିରକୁ ନାରୀମାନଙ୍କୁ ମନା ଥାଏ। ଦ୍ୱାରପାଳ ଜଗିଛି, ଓଢ଼ଣୀ ପକେଇଛନ୍ତି। ଦ୍ରୌପଦୀ ଗଲେ, ଦ୍ୱାରପାଳ ବାଟ ଛାଡ଼ିଦେଲା। ଦ୍ରୌପଦୀ ଯାଇ ପ୍ରଣାମ କଲେ ପିତାମହ ଭୀଷ୍ମଙ୍କୁ। ପିତାମହ ଭୀଷ୍ମ କହିଲେ ଅଖଣ୍ଡ ସୌଭାଗ୍ୟବତୀ ଭବ। ଦ୍ରୌପଦୀ କହିଲେ ପ୍ରଭୁ ଇଏ ପିତାମହ ଇଏ ଆଶୀର୍ବାଦ ଆପଣଙ୍କର ସତ୍ୟ ତ? କହିଲେ କିଏ ତୁମେ? କହିଲେ ମୁଁ ପାଣ୍ଡବମାନଙ୍କ ପତ୍ନୀ ଦ୍ରୌପଦୀ। କହିଲେ ମୋ ସହିତ ଛଳନା ହେଇଗଲା, ମୁଁ ଦୁର୍ଯ୍ୟୋଧନକୁ ଯେଉଁ କଥା ଦେଇଥିଲି ମୁଁ ତାକୁ ଆବେଗରେ କହିଦେଇଥିଲି, କିନ୍ତୁ ଆଜି ଯେଉଁ ଆଶୀର୍ବାଦ ତୁମକୁ ଦେଉଛି ମୁଁ ଅନ୍ତର ଭିତରୁ ସାଧନା କରିବା ପରେ ଦେଇଛି। ଇଏ ବୁଦ୍ଧି ତୋର ନୁହେଁ ଦ୍ରୌପଦୀ, ତତେ ସତ କହ କିଏ ନେଇକି ଆସିଛି? କହିଲେ ପ୍ରଭୁ ପଦାକୁ ପଳେଇ ଆସନ୍ତୁ। ପଦାକୁ ଆସି ଦେଖିଲା ବେଳକୁ କୃଷ୍ଣଚନ୍ଦ୍ର ମୁରୁକି ମୁରୁକି ହସୁଛନ୍ତି ଏବଂ ମୁରୁକି ମୁରୁକି ହସୁଛନ୍ତି ଏବଂ ଦୁଇଟା କାଖରେ ଜାକିଛନ୍ତି। ପଚାରିଲେ ପିତାମହ ଭୀଷ୍ମ, କହିଲେ କୃଷ୍ଣ ଆପଣ କାଖରେ କ'ଣ ଦୁଇଟା ଜାକିଛନ୍ତି? କହିଲେ ମୁଁ ସେଇଟା ଆପଣଙ୍କୁ ଦେଖେଇବି ନାହିଁ। କହିଲେ ଆଜି ତ ଆପଣ ମୋତେ ଭ୍ରମରେ ପକେଇଦେଲେ, ମୁଁ ଦ୍ରୌପଦୀଙ୍କୁ ଆଶୀର୍ବାଦ ଦେଲି, ଆପଣ ମୋତେ କଥା ଦିଅନ୍ତୁ ଯେତେବେଳେ ମୋର ମହାପ୍ରାଣ ହେବ, ଯେତେବେଳେ ମୋ ଜୀବ ଯିବ, ମୋର ଯେତେବେଳେ ଉତ୍ତରାୟଣକୁ ଅପେକ୍ଷା କରିଥିବି ଆପଣ ମୋତେ ଦର୍ଶନ ଦେବେ। ମୋତେ କୁହନ୍ତୁ ନା ଆପଣ କ'ଣ ସେ ଦୁଇଟା ଲୁଚେଇଛନ୍ତି?
ବାରମ୍ବାର ଯେତେବେଳେ ପିତାମହ ଭୀଷ୍ମ କହିଲେ, ଟାଣି ଆଣିଲେ କାଖରୁ ତାଙ୍କର, ଦେଖିଲେ ଦ୍ରୌପଦୀଙ୍କ ଜୋତା ଦୁଇଟାକୁ କୃଷ୍ଣଚନ୍ଦ୍ର କାଖରେ ଜାକିଛନ୍ତି। କାଳେ ଦ୍ରୌପଦୀଙ୍କ ଜୋତା ଦେଖି କିଏ ଚିହ୍ନିଯିବେ, ଇଏ ଦୁର୍ଯ୍ୟୋଧନ, ଇଏ ଦୁର୍ଯ୍ୟୋଧନଙ୍କର ପତ୍ନୀ ନୁହନ୍ତି, ଅର୍ଜୁନଙ୍କର ପତ୍ନୀ, ତାହେଲେ କାଳେ ଦ୍ରୌପଦୀ ଧରା ପଡ଼ିଯିବେ। ଭକ୍ତ ପାଇଁ ଭଗବାନ ତା ଜୋତାଟାକୁ କାଖରେ ଜାକିଛନ୍ତି। ଇଏ ହେଉଛନ୍ତି ଭଗବାନ, ଇଏ ହେଉଛି ପୂର୍ଣ୍ଣ ସମର୍ପଣ। ସମ୍ପୂର୍ଣ୍ଣ ଭାବରେ ଯିଏ ସମର୍ପିତ ପ୍ରଭୁଙ୍କ ପାଖରେ ହୁଏ, ତାର ଦାୟିତ୍ୱ ସେ ନିଅନ୍ତି। ତେଣୁ ଶ୍ରୀମଦ୍ ଭଗବତ ଗୀତା କହିଲେ ଅନନ୍ୟ ଚିନ୍ତା ତେ ମାମ, ଅନନ୍ୟ ଭାବରେ ଯିଏ ମୋ ପାଖରେ ସମର୍ପିତ ହୋଇଯାଏ, ତେସାଙ୍ଗ ନିତ୍ୟାଭିଯୁକ୍ତାରାମ, ତାର ଦିନ ଯାହା ଆବଶ୍ୟକ ପଡ଼େ ଯୋଗକ୍ଷମ ବ୍ୟାୟାମ ମୁଁ ଯୋଗେଇ ଦିଏ, ଆଉ ଯାହା ତା ପାଖରେ ଥାଏ ତାର ରକ୍ଷଣାବେକ୍ଷଣ ଦାୟିତ୍ୱ ମଧ୍ୟ ମୁଁ ନିଏ। ଆଜି ପିତାମହ ଭୀଷ୍ମ କହିଲେ, ପ୍ରଭୁ ଆପଣ ଦ୍ରୌପଦୀଙ୍କ ଜୋତାଟାକୁ କାଖରେ ଧରି ପକେଇଲେ, କହିଲେ ଜଣା ଧରା ପଡ଼ିଯାଇଥାନ୍ତା ପ୍ରଭୁ। ପିତାମହ କହିଲେ, ଧନ୍ୟ ଧନ୍ୟ କୃଷ୍ଣ, ପାଣ୍ଡବମାନଙ୍କ ପାଇଁ କ'ଣ ଆପଣ ନ କରିଛନ୍ତି? ଆଉ ସେଇଥିପାଇଁ ତ ଅର୍ଜୁନ ଶିବିରରେ ନିଶ୍ଚିତ ହୋଇକି ଶୋଇଛନ୍ତି ଯେ ଯାହାର ମୁଜାକୁ ଭାଗବତରେ କୁହାଗଲା, ମୁଜାକୁ ହୁଅଇ ସଦୟ ଜ୍ଞାନତା ହୃଦୟ ହୃଦୟ, ଯାହାକୁ ସିଏ ସାହାଯ୍ୟ କରିବାକୁ ଚାହାନ୍ତି, ଯାହାକୁ ସେ ରକ୍ଷା ରଖେ ହରି ମାରେ କିଏ, ମାରେ ହରି ରଖେ କିଏ, ଯାହାକୁ ସିଏ ରକ୍ଷା କରିବାକୁ ଚାହାନ୍ତି ତାକୁ ସଂସାରରେ ମାରିବାର ଶକ୍ତି କାହାର ନାହିଁ, ଆଉ ଯାହାକୁ ସିଏ ମାରିବାକୁ ଚାହାନ୍ତି ତାକୁ ସଂସାରରେ କେହି ଚାହିଁଲେ ମଧ୍ୟ ରକ୍ଷା କରିପାରିବେ ନାହିଁ। ଆପଣଙ୍କୁ ସେଇ ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ, ସେଇ ନନ୍ଦ ନନ୍ଦନ ବଂଶୀ ବଦନ କୃଷ୍ଣଚନ୍ଦ୍ର ସମସ୍ତଙ୍କୁ ସକାଳୁ ସକାଳୁ ସହାୟ ହୁଅନ୍ତୁ। ଆପଣଙ୍କ ଦିନ କୃଷ୍ଣଙ୍କୁ ପ୍ରଣାମ କରି ଆରମ୍ଭ ହେଉ ଏବଂ ଆପଣଙ୍କ ଦିନ କୃଷ୍ଣଙ୍କୁ ଶେଷ ହେଲା ବେଳକୁ ମଧ୍ୟ କୃଷ୍ଣଙ୍କୁ ପ୍ରଣାମ କରି ଶେଷ ହେଉ। ରାତିର ଆରମ୍ଭ କୃଷ୍ଣଙ୍କୁ ପ୍ରଣାମ କରି, ଦିନର ଆରମ୍ଭ କୃଷ୍ଣଙ୍କୁ ପ୍ରଣାମ କରି ହେଲେ ଜୀବନ କୃଷ୍ଣମୟ ହେଇଯିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଅମୃତ।